ନିଶ୍ଚିତ ଭାବରେ ଜନସାଧାରଣଙ୍କ ବିପୁଳ ସମର୍ଥନ ମିଳୁଛି ବିଜୁ ଜନତା ଦଳକୁ, ଆଶୀର୍ବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଯେଉଁଭଳି ଭାବରେ ଜନସମାଗମ ହେଉଛି ଏବଂ ସ୍ୱତଃପ୍ରତ ଭାବରେ ଜନସାଧାରଣ, ମାଆମାନେ, ଛାତ୍ରମାନେ, ଯୁବକମାନେ ଯେଉଁଭଳି ଭାବରେ ଆସିକି ଯୋଗ ଦେଉଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ବିପୁଳ ପରିମାଣ ଭୋଟରେ ଏଠି ଜୟଯୁକ୍ତ ହେବ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଗଲାଥର ଆମେ 25,000 ଭୋଟରେ ମାର୍ଜିନରେ ଜିତିଥିଲୁ, ଏଥର ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତିବାର ଆଶା ରଖିଛୁ।
ବିଜେପିର ଯେଉଁ 120+ ଅଛି, ତାପରେ କିଛି ଫରକ ପକେଇବ କି?
କିଛି ଆଜ୍ଞା ଫରକ ପକାଇବ ନାହିଁ। ବିଜେପି ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପି ଧରାଶାୟୀ, ତୃତୀୟ ସ୍ଥାନରେ ବର୍ତ୍ତମାନ ବିଜେପି ଅଛି। ଗଲାଥର ମଧ୍ୟ ତୃତୀୟ ସ୍ଥାନରେ ଥିଲା ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ସେମାନେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ କଂଗ୍ରେସ ଓ ବିଜେପି ଭିତରେ ଲଢ଼େଇ ଚାଲିଛି।
କ'ଣ କହିବେ, ଏଇ ଭିଡ଼ ଦେଖି କ'ଣ ଲାଗୁଛି ଆପଣଙ୍କୁ?
16 ଅଣା ବିଜୁ ଜନତା ଦଳର ବିଜୟ ହେବ। ସାରା ଓଡ଼ିଶାରେ ଶଙ୍ଖ ଶବଦ ଗଗନଚୁମ୍ବୀ ଅଛି ଏବଂ ନବୀନ ପଟ୍ଟନାୟକକୁ ଏବଂ ଶଙ୍ଖ ଚିହ୍ନକୁ ଲୋକେ ଆଶୀର୍ବାଦ କରୁଛନ୍ତି।
ଏ ଯେଉଁ 120+ ବିଜେପିର ଡାକରା ଅଛି, ତାର କିଛି ପ୍ରଭାବ ପଡ଼ିବ କି?
ଭାଇ, ଟିକେ ଶୂନଟା କାଟିଦିଅ ଦୟାକରି, ଦୟାକରି ଶୂନଟାକୁ କାଟିଦିଅ।
ସ୍ୱପ୍ନ ହିଁ ସ୍ୱପ୍ନ ରହିଯିବ କି?
ମୁଙ୍ଗେରୀ ଲାଲ କି ହସିନ ସପନେ।
ଜନସମ୍ପର୍କ, ତା ବିଷୟରେ କ'ଣ କହିବା ଆଜି?
ଆଜି ଦେଖିପାରୁଥିବେ, ଚାନ୍ଦବାଲି ବିଜେଡି ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆଜି ଯୋଉ 30-40 ହଜାର ଲୋକ ହେଇଛନ୍ତି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସୂଚନା ଦଉଛି। ଆଉ ବାପି ବାବୁଙ୍କୁ 2019 ପାଇଁ ପୁଣି ଥରେ ବିଧାୟକ ଭାବରେ ଚାନ୍ଦବାଲିରେ ଚେୟାରରେ ବସେଇବେ, ଏଥିରେ ଅତ୍ୟୁକ୍ତି ନାହିଁ।
କେତେ ଅନୁମାନ ଅଛି, ବାପି କେତେ ଭୋଟରେ ଜିତିବ ବୋଲି ଆଶା ଅଛି?
20ରୁ 30 ହଜାର ଭୋଟରେ ବାପି ଭାଇ ନିଶ୍ଚିତ ଭାବରେ ଜିତିବେ, ଏଥିରେ ଦ୍ୱିମତ ନାହିଁ।
ଇଏ ଥିଲେ।
ସମସ୍ତ ଆମ ଭାଇ ସେତିକି ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ସବୁ କାମ କରୁଛନ୍ତି। ନବୀନ ପଟ୍ଟନାୟକ ବି ଆମ ଏରିଆ ପାଇଁ ଯେତିକି କରୁଛନ୍ତି, ସେଥିପାଇଁ ଜନସମାବେଶ, ଭାଇଙ୍କ ଆଶୀର୍ବାଦ ସମସ୍ତଙ୍କର ରହିଛି।
ଆଜି ଦେଖିବାକୁ ମିଳୁଛି ଯେ କି ବିଜେପିର କୌଣସି ପ୍ରଭାବ ପଡ଼ିବନି ବୋଲିକି ବିଧାୟକ ତା ସମର୍ଥକମାନେ କହୁଛନ୍ତି। କ୍ୟାମେରାମ୍ୟାନ୍ ଗୁଡୁଙ୍କ ସହିତ ବିକାଶ ବେହେରା, ଟିକିନି ଖବର।